ସକାଳୁ ସକାଳୁ ଚାଲୁଛୁ ଆମେ ରାସ୍ତାରେ। ଆଲୋ ନା ଲୋ ନା, ମର୍ଣ୍ଣିଂ ୱାକ୍ କରିବାକୁ ଯାଉଛୁ ମ ଗାଧେଇ ପାଧେଇ। କାହିଁକି ଜାଣିଛନ୍ତି ତ? କାର୍ତ୍ତିକ ମାସ ଚାଲିଛି, ସେଥିଲାଗି ମର୍ଣ୍ଣିଂ ୱାକ୍ କଲୁ। ତାପରେ ଟିକେ ରୁଙ୍କୁଣା ପତ୍ରକୁ ଆଣି ଖାଇଲୁ, କାହିଁକି ନା ଗ୍ୟାସ୍ ଦୋଷ କଟିବା ପାଇଁ। ଯଦି ଜାଣିନାହାନ୍ତି, ରୁଙ୍କୁଣା ପତ୍ର କୁହନ୍ତୁ କି ଜୁଆଣି ପତ୍ର, ଜଲ୍ଦି ଜଲ୍ଦି ଖାଆନ୍ତୁ, ଗ୍ୟାସ୍ ଦୋଷ ବଢ଼ିଆ ଭାବରେ କଟିଯିବ। ତାପରେ କ'ଣ କଲୁ ନା, ବାଟରେ ପଡ଼ିଲା ଚାହା ଦୋକାନ। ସେଠୁ 2 କପ୍ ଚା ଆଣି ଉଫ୍ ଚେସ୍ କରି ପିଇଲୁ। ଓହୋ, କି ଶାନ୍ତି ଲାଗିଲା। ତାପରେ ଆସିଗଲି ଆମ ଘରକୁ ଜଳଖିଆ ବନେଇବାକୁ। ଜଳଖିଆରେ ବନେଇଥିଲି ବେଲାଏ ରୁଟି ଲୋ ମା, ତା ସାଙ୍ଗକୁ ବନ୍ଧାକୋବି ଭଜା। ହେଲେ କ'ଣ ହେବ, ପତିଦେବଙ୍କର ଫରମାଇଶ ଥିଲା, ସିଏ ଖାଇବେ ପଖାଳ। ସେଥିଲାଗି ପରା ବରା ସାଙ୍ଗକୁ ସିଙ୍ଗଡ଼ା ଆଳୁଚପ ଆଣିଥିଲେ, ତାଙ୍କୁ ସଜେଇ ସାଜେଇ ଖାଇବାକୁ ଦେଇଦେଲି। ସିଏ କ'ଣ କଲେ, ଓହୋ ମୋର କି ଭାଗ୍ୟ, ଆଜି ପତିଦେବ ବହୁତ ଦିନ ପରେ ମୋତେ ତାଙ୍କ ହାତରେ ଖୁଆଇଦେଲେ ଲୋ ମା। ଭିଡ଼ିଓ ଭଲ ଲାଗିଲେ ସବସ୍କ୍ରାଇବ୍ ନିହାତି କରନ୍ତୁ। ଜୟ ମା ଶାରଳା, ବାଏ ବାଏ।